ଗାଇଜ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଠିକ୍ ସେମିତି ଭଲରେ ଆଉ ଫୁଲ୍ ବିନ୍ଦାସରେ ଥାନ୍ତୁ। ଆଉ ଆଜିର ବ୍ଲଗ୍ଟା ଟିକେ ନିଆରା ହେବ, କାରଣ ଆଜି ଗୋଟେ ଯାତ୍ରା ବୁଲିବାର ଅଛି। ଆଉ ସେଟା କେଉଁ ଯାତ୍ରା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଜାଗା କହିଦେଉଛି, ଯାତ୍ରାଟା ହେଉଛି ଖୋର୍ଦ୍ଧାରେ ହରିରାଜପୁର। ନାଁ ତ ଶୁଣିକି ଜାଣିପାରିଥିବେ ଏଇଟା କେଉଁ ଯାତ୍ରା। ଚାଲନ୍ତୁ ଦେଖିବା ଯାତ୍ରାଟା। ମୁଁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଅନୁଭୂତି ମୋର, କାରଣ ସେ ଯାତ୍ରା ମୁଁ କେବେ ଦେଖିନଥିଲି। ଏଥର ଭାଇ ଡାକିଛନ୍ତି, ଯିବି ଦେଖିବା ପାଇଁ। ଦେଖାଯାଉ ଯାତ୍ରାଟା କେଉଁ ଭଳି ହେଉଛି ଆଉ ମୋତେ କେମିତି ଲାଗୁଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଡାଇରେକ୍ଟ ଆମେ ଦେଖା ହେବା ଯାତ୍ରାରେ। ବର୍ତ୍ତମାନ ସାର୍ ମ୍ୟାଡ଼ାମଙ୍କ ଗାଡ଼ିରେ ତେଲ ପଡ଼ିବ, ମ୍ୟାଡ଼ାମ ପଛରେ ବସିଛନ୍ତି। ଆଉ ହାଇ କରିଦିଅ, ହାଇ କରିଦିଅ। ସାଙ୍ଗ ଭାଇ ବାହାଘରୁ ଏଇଭଳିଆ ସବୁ ଯାଇଥିଲେ, କଳସ ମୁଣ୍ଡେଇଥିଲେ। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଲୁଣୁ ସେଇ ଜାଗାକୁ ଯୋଉଠିକି ଆମେ ଏତେ ବାଟରୁ ଖରାଟାରେ ଆସିଛୁ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଆଗକୁ ଏଇଟା କୋଉ ଜାଗା ଆଉ ଏଠି କ'ଣ ହେଉଛି, କାହିଁକି ଏଠି ଏତେ ଲୋକ, କ'ଣ ପାଇଁ, ଆପଣମାନେ ଦେଖି ଚାଲନ୍ତୁ। ବାଇକ୍ ଛଡ଼ା ହବ କିନ୍ତୁ କାର୍ ଛଡ଼ା ହବ ନାହିଁ, ଭାଇ ଆମର କହିଦେଲେ। ସେଥିପାଇଁ ବାଇକ୍ ଆମେ ମାଡ଼ି ଚାଲିଛୁ ଆଗକୁ। ଦେଖାଯାଉ କୋଉଠି ପାର୍କିଂ ହେଇଛି। ଆଉ ଗେଟ୍ ମୁହଁରୁ ତ ଏତେ ଲୋକ, ଭିତରେ ଦେଖିବା କେତେ ଲୋକ ଅଛନ୍ତି। ବର୍ତ୍ତମାନ ଏଇଟା ମୋର ପ୍ରଥମ ଥର ପାଇଁ ଏଭଳିଆ କିଛି ଦେଖିବା କ'ଣ ଏଠି ହଉଛି। ଆରେ ଦୋଳି ଫୋଳି ପଡ଼ିଛି କଣ ବେ? ଦୋଳି ଫୋଳି ପଡ଼ିଛି ପୁରା। ଖରାଟାରେ ଏତେ ଲୋକ, ଆହୁରି ରାତି ଅଛି। ଆପଣମାନେ ଯଦି କେହି ବି ମୋ ସବସ୍କ୍ରାଇବର ଭାଇମାନେ ଜାଣିପାରୁଛ ଏଇଟା କ'ଣ କୋଉଠି ଜାଗାରେ ହଉଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ ତ କହିବି ଭିଡ଼ିଓର ଆଗକୁ ଆଗକୁ ଗଲେ ମୁଁ କହିବି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଦେଖିବା କୋଉଠି ପାର୍କିଂ ହଉଛି, ପାର୍କିଂ ପାଇନି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆଉ ଗାଡ଼ି ପାର୍କିଂ ଲଗେଇ ଦେଇଛୁ। ଚାଲୁ ଏବେ ଭିତରକୁ ଦେଖିବା କ'ଣ ହଉଛି। କୁଆଡ଼େ ଆଇଛ? କୁଆଡ଼େ ଆଇଛ?
ଏ କହୁନ ଅଙ୍କଲ ବୁଲିବାକୁ ଆଇଛି।
କୁଆଡ଼େ ଆଇଛ?
ବାଏ ବାଏ କରିଦେ, ବାଏ ବାଏ ଟିକେ କରିଦେ, ସମସ୍ତେ ବାଏ ବାଏ କରିଦେ।
ହଁ, ସମସ୍ତେ ଦେଖୁଛନ୍ତି, ଦେଖ ସମସ୍ତେ ଦେଖୁଛନ୍ତି, କେତେ ଲୋକ ଅନଉଛନ୍ତି ନା।
ବାଏ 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 ବାଏ।
ଏଇଠି ଦେଖ, କ୍ୟାମେରା କୋନା, କ୍ୟାମେରା କୋନା ଶୋଇଛ କି?
ଏଇଟା ଇଆଡ଼େ ଅନା, ଏଠି ଠିଆ ହେଇଛି ଫଗୁ ବିଞ୍ଚିବାକୁ।
ଆଉ ଦେଖିବା ଚାଲ ଭିତରେ ଦେଖିବା କଣ ହଉଛି। ବର୍ତ୍ତମାନ ମୁଁ ଆସିକି ଦୋଳ ମଝିରେ ପହଞ୍ଚି ସାରିଛି। ସେ ଯେଉଁ ଆମର ଦୋଳ ଥୁଆ ହେଇଥିଲା 108ଟି ଦୋଳ, ସେଇଠି ଆସି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଆପଣମାନେ କେତେ ଲୋକ। ମୁଁ ଦେଖି ପୁରା କାଠ କିଛି ବୁଝିପାରୁନଥାଏ କ'ଣ ହେଉଛି ଏଠି। ଏତେ ଲୋକଙ୍କ ଭିତରେ ଆଉ ଏତେ ବଡ଼ ମେଳା, ଏତେଟା ବିମାନ ଆସିଥାନ୍ତି, ମାନେ 108ଟା ବିମାନ ଆସିଥାନ୍ତି, ପୁରା ରାଉଣ୍ଡ ହେଇକି ବଢ଼ିଆ ଚାରିପଟେ ରହିଥାନ୍ତି। ଆଉ ମଝିରେ ସବୁ ଲୋକମାନେ ନିଜ ନିଜର ମାନସିକ ରଖିକି ଅଭିର ବିଞ୍ଚନ୍ତି, ଆଉ ଅଭିର ବିଞ୍ଚନ୍ତି ଆଉ ନଡ଼ିଆ ବି ମାନସିକ ରଖନ୍ତି। ଚାଲନ୍ତୁ ଦେଖିବା ଆଗକୁ, ଦେଖିବା ନଡ଼ିଆ କେମିତି ମାନସିକ ରଖାହେଉଛି ଆଉ ଅଭିର କୋଉଭଳି ଭାବରେ ଲୋକମାନେ ଠାକୁରଙ୍କ ଉପରେ ପକାଉଛନ୍ତି। ଦେଖିବା ଆଗକୁ ଦେଖିବା ଚାଲନ୍ତୁ।
40 ଟଙ୍କା ଦିଟା ହବନି? ତମେ ଆଗ ଇଏ କର।
ଗୋଡ଼ ଖସିବ, କଦଳୀ ଅଛି, ଗୋଡ଼ ଖସିବ, ଦେଖେ ତା ସହ ନାଶନା ହେଇଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେତେ ବି ଠାକୁର ଆସିଛନ୍ତି 108ଟି ଠାକୁରଙ୍କ ମଧ୍ୟରେ ଇଏ ଠାକୁର ହେଉଛନ୍ତି ଅନ୍ୟତମ, ଆଉ ଇଏ ହେଉଛନ୍ତି ପ୍ରଥମ ସ୍ଥାନ। ଇଏ ହିଁ ସବା ପ୍ରଥମେ ଏଇ ଠାକୁର ଆସନ୍ତି। ଠାକୁରଙ୍କ ନାଁ ତ ମୁଁ କ'ଣ ଜାଣିନି, ଯେହେତୁ ମୋର କିଛି ନଲେଜ ନାହିଁ ସେ ବିଷୟରେ। ଆଉ ଏ ଠାକୁରଙ୍କ ପାଖରେ ସମସ୍ତେ ପ୍ରଥମ ଅଭିର ପକାନ୍ତି, ତାପରେ ଚାରିପଟ ବୁଲି ଆସି ସେଇ ଠାକୁର ପାଖରେ ହିଁ ସମାପ୍ତି କରନ୍ତି। ତ ସେଥିପାଇଁ ଆମ ଟୋକାର ନଡ଼ିଆ ରଖାହେଇଛି ମାନସିକ, ସିଏ ନଡ଼ିଆ ଫଡ଼ିଆ ଆଣିକି ରେଡ଼ି ହେଇସାରିଲାଣି। ଆଉ ଏଇ ଠାକୁରଙ୍କ ପାଖରେ ପ୍ରଥମେ ନଡ଼ିଆ ମାନସିକ ରଖିବ ଆଉ ଏଇଠୁ ଅବିର ପକେଇବ। ଅବିର ପକେଇକି ଟୋଟାଲି ଚାରିପଟ ରାଉଣ୍ଡ କରିକି ଫେର ଏଇ ଠାକୁର ପାଖରେ ଆସିକି ସମାପ୍ତି କରିବ। ତ ଚାଲନ୍ତୁ ଦେଖିବା ଅବିର କୋଉଭଳି ଭାବରେ ପକାଯାଉଛି। ଯାହା ପୂର୍ବପୁରୁଷରୁ ରହିଅଛି କି ଏଠାରେ ଅବିର ଠାକୁରଙ୍କୁ ପକେଇଲେ କିମ୍ବା ନଡ଼ିଆ ମାନସିକ ରଖିଲେ ବର୍ଷକ ଭିତରେ ଆପଣଙ୍କର ମାନସିକ ନିଶ୍ଚିତ ପୂରଣ ହେବ। ଆଉ ସେଥିପାଇଁ ଲୋକମାନଙ୍କର ମାନସିକ ପୂରଣ ହେଉଛି, ସେଥିପାଇଁ ସେମାନେ ଆସିକି ଅବିର ପକାଉଛନ୍ତି, ନଡ଼ିଆ ରଖୁଛନ୍ତି। ଆଉ ଏଠାକାରେ ମାନେ ଯେତିକି ବି ସବୁ ଅଛନ୍ତି ବିମାନ ଯେତିକି ଅଛନ୍ତି ସବୁ ହେଲା ଶିବଙ୍କର ବିମାନ, ସବୁ ଶିବ। ଆଉ କେହି ଏଠି ଯେଉଁ ଆମର ଶ୍ରୀକୃଷ୍ଣ ନାହାନ୍ତି କି ଗୋପାଳ ନାହାନ୍ତି, ସବୁ ଶିବ, କେବଳ ଶିବ। କାରଣ ଏଇଟା ଯେଉଁ ମେଳାଟା ହେଉଛି ଶିବ ଠାକୁରଙ୍କର ମେଳା, ସେଥିପାଇଁ ସବୁ ବିମାନରେ ଶିବ ଠାକୁର। ଏଠାରେ ଆଉ ଏକ ପରମ୍ପରା ଅଛି ମଧ୍ୟ, ଯେଉଁମାନେ ମାନସିକ ରଖନ୍ତି ସେମାନେ ବାଣ ଠାକୁରଙ୍କୁ ଉପହାର ଦିଅନ୍ତି ପ୍ରଥମ ଦିନ, କାରଣ ଠାକୁରଙ୍କୁ ବାଣ ଭଲ ଲାଗେ, ସେଥିପାଇଁ ଯାହା ପୂର୍ବପୁରୁଷରୁ ଅଛି ସେଥିପାଇଁ ଲୋକମାନେ ଠାକୁରଙ୍କୁ ବାଣ ଦେଇଥାନ୍ତି। ଆଉ ସେ ବାଣ ପ୍ରଥମ ଦିନ କମ୍ପିଟିସନ୍ ହୁଏ, ମାନେ କେତେ ଆଡ଼ୁ କେତେ ଲୋକ ଆସିକି ସେ ବାଣ ଫୁଟେଇବା ଦେଖିବା ପାଇଁ ଆସନ୍ତି।
ମାଇଁରା କଣ କରୁଛନ୍ତି ରେ?
ଆମେ ଏଇଟା କିଣିଲେ, ଆମେ ଏଇଟା କିଣିଲୁ, ମୁଁ ଖେଳିବି।
ଏଟା କାହାର?
ଏଇଟା ମୋର।
କାହାର ଏଟା?
କହୁନୁ।
ଏ ଚାଲିବନି।
ମୁଣ୍ଡ ପାପ ନ କଲା ହବନି। ଜେଜେଙ୍କୁ ବସେଇକି ଉଠେଇକି ନେଇକି ଯାଏ।
ଆସ। ହେଇ, ଆମେ ଚପ ନେଇ ଆସିଲୁ, ଲଙ୍କା ଚପ ଆମେ ଖାଇଦେବୁ, ଆପଣମାନେ ବି ଖାଇଦିଅନ୍ତୁ। ସେଇଠି ଆଉ ଜଣେ ସେଠି ଲଙ୍କା ଚପ ଖାଉଛନ୍ତି ଲୁଚି ଲୁଚିକା। ଚକୋଲେଟ୍, କକଲେଟ୍ ନେଇକି ପଳାଇ।
କାହାକୁ ନେବି? ମାନେ ଫୁଲ ନେବି ନା ଫୁଲ
ଫୁଲ ବାଲି, ଫୁଲ ବାଲିକି ନେଇକି ପଳା, ଖାଲି ଫୁଲ ଦେଖିବୁ।
ଅରୁଆ ହୋଟେଲ ବାଟ ଫୁଲ ହେଇଯାଇଥିଲା।
ଏ ବିଚଣା ବିଚଣା।
ସ୍ପ୍ରିଙ୍ଗ ଅନିଅନ ସେଠି 100ରେ ଗୋଟେ। ବ୍ରହ୍ମପୁର ପ୍ରସିଦ୍ଧ ଆଚାର। ମାନେ ଯାତ୍ରାରେ ଏତେ ସବୁ ଜିନିଷ ଅଛି, ସେଗୁଡ଼ା କିଛି ଦେଖୁନାହିଁ, କଥା ହଉଛି ଫୋନ, ମାନେ ଏତେ ହୀନସ୍ତା।
ଚପଲ କିଣିବାକୁ ଆସିଥିଲୁ। ଏଇ ଚପଲଟି ଭାରି ସୁନ୍ଦର ହେଇଥିଲା, ସେଥିପାଇଁ ଏଇ ଚପଲଟି ଆମେ ନେଇଗଲୁ, କାହିଁକି ନା ଏଇଟା ଆମ ମାଣ୍ଡୁକୁ ଦିଆଯିବ।
କେମିତି ହେଇଛି କମେଣ୍ଟ କରି ଜଣାନ୍ତୁ।
କେମିତି ହେଇଛି କମେଣ୍ଟ କରିକି ଜଣାନ୍ତୁ। I love you.
अरे कहना क्या चाहते हो?
ଘରଟାକୁ ତ ବର୍ତ୍ତମାନ ଆମର ଯାତ୍ରା ଫାତ୍ରା ବୁଲାବୁଲି ସରିଗଲାଣି, ଆଉ ଆମେ
ପ୍ରେରଣା ଦିଏ ଏକ ନିରନ୍ତର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ।
ଏଇଟା ବି ଆମେ କିଣିଛୁ ଲାଲ ଚଟୁ।
ସବୁ ଜିନିଷ ପତ୍ର କିଣାକିଣି କରିଛୁ। ଆଉ ଏପଟରେ ବହୁତ ଚପଲ କିଣିଛି।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ସର୍ବୋତ୍ତମ।
ତମର କଣ କିଣିଛ? ତମର କଣ କିଣିଛ?
ମୋ ପିଲା କାନ୍ଦ କିଛି।
ଆପଣଙ୍କ ସେବା
ତାଙ୍କର କିଛି ନାହିଁ।
ତମେ ଆକୁ କିଣିଛ?
ଆମର ପ୍ରଥମ ଦାୟିତ୍ୱ।
ଏଇ ଛୋଟ କିଲୋ ବାଟରୁ।
ଆଉ ଆମର ବୁଲାବୁଲି ସରିଗଲା, ଏବେ ଆମେ ଚାଲିଛୁ ଘରକୁ।
ଜୀବନକୁ ଭରପୁର ଉପଭୋଗ କରିବା ପାଇଁ ଆମେ ଦେବୁ ଆପଣଙ୍କୁ ଆଶା ଓ ଭରସା।
ଦେଖା ହବ, ଚାଲ। ଆଉ ଯଦି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ କରିବା ଜମା ଭୁଲିବ ନାହିଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି
Bye bye.
Like, comment, share.
ରଖନ୍ତୁ Next blog ଦେଖିବା ପାଇଁ।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ।
ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ହରୀରାଜପୁର ପଞ୍ଚୁଦୋଳ ମେଳନ ଉତ୍ସବ 2024।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ, କାହିଁକିନା ଆମେ ବୁଝୁଛୁ ସେବାର ମହତ୍ତ୍ୱ।
ପଞ୍ଚୁଦୋଳ ମେଳଣ 2024। ଏହା ପ୍ରଥମ ଥର ପାଇଁ ଆଜି ଆସିଥିଲି,
Bye bye.
ଆମ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ପ୍ରଥମ ଥର ପାଇଁ ଆସିଥିଲି, ବହୁତ ଭଲ ଲାଗିଲା ବୋଲି। ସେପଟେ ଦେଖିପାରୁଥିବେ ରାମଦୋଳି ଲାଗିଛି, ସେପଟେ ରାମଦୋଳି ଲାଗିଛି।
ଭୁବନେଶ୍ୱର ଉପକଣ୍ଠରେ ଆମେ ଏକ ISO 9।
ଆଉ ଏଇଟା ଆମର ଯୋଉ ଏଇଟା କି ହାଇଟେକ୍ ହସ୍ପିଟାଲ କ୍ୟାମ୍ପଟା ପଡ଼ିছে। ଚାଲ ଯିବା, ଦେଖା ହବ ଆଗରେ ଦେଖା ହବ। ଏଠି ବାଟରେ ଯାଉ ଯାଉ ଦେଖିବାକୁ ମିଳିଲା ଆମର ପୋଲିସ ଭବନ, କମିଶନରେଟ୍ ପୋଲିସ ଭବନ ପାଖରେ ଯେହେତୁ ଆଜି ଉତ୍କଳ ଦିବସ, ସେଇ ଉତ୍କଳ ଦିବସ ଉପଲକ୍ଷେ କିଛି ଆୟୋଜନ କରାଯାଇଥିଲା। ପୋଲିସ ଭାଇମାନେ ସେପଟରେ ଆପଣଙ୍କର ଯେଉଁ ବ୍ୟାଣ୍ଡ ବଜାଉଥିଲେ, ମାନେ ପୋଲିସ ଭାଇ ମାନେ ନିଜେ ୟୁନିଫର୍ମରେ ପୁରା ଦେଖିପାରୁଥିବେ ସେପଟରେ ଯେଉଁ ବସିଛନ୍ତି। ଆଉ ସେପଟକୁ ତ ଯାଇହଉନି, ମୁଁ ଏପଟ ରାସ୍ତାରେ ଅଛି, ଗାଡ଼ି ରଖିକି କେମିତି ଯିବି ସେପଟକୁ। ଆଉ ଭଲ ଲାଗିଲା ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଲାଇଟିଂ କରାଯାଇଛି।